ଯଦି କୁହାଯିବ ସବୁଠି କଳା ଦିବସ, ସବୁଠି ରକ୍ତାକ୍ତ ଦିବସ ଦେବେ 16 ଅଗଷ୍ଟ 1946 ମସିହା। ଏହି ଦିବସରେ ଅନେକ ହଜାର ହଜାର ଲୋକ ମରିଥିଲେ। କିନ୍ତୁ ଆପଣମାନେ କେବେ ଜାଣିଛନ୍ତି ଓଡ଼ିଶାରୁ ମରିଥିବା ଓଡ଼ିଆ ଲୋକଙ୍କର କେତେ ସଂଖ୍ୟା ଥିଲା? କେବେ କଳ୍ପନା କରିଛନ୍ତି, ଯେଉଁ ସ୍ୱାଧୀନତା ଆଜି ଆମେ ପାଳନ କରୁଛେ, ସେ ସ୍ୱାଧୀନତା ପାଇବା ପାଇଁ ଅନେକ ଲୋକମାନଙ୍କ ଭିତରେ ଯେଉଁ ବଳିଦାନ, ଯେଉଁ ସଂଘର୍ଷ, ଯେଉଁ ରକ୍ତର ଦାନ ଦେଇଥିବା, କେବେ ଆପଣ କଳ୍ପନା କରିଛନ୍ତି? ଓଡ଼ିଆମାନଙ୍କ ଭିତରେ ଥିବା ସେ 300 ଲୋକ ଏବଂ 300ରୁ ପ୍ରାୟ ହଜାର ଲୋକ ମୃତ୍ୟୁବରଣ କରିଥିଲେ ସେଇ ହତ୍ୟାକାଣ୍ଡରେ। ତେବେ ଆପଣମାନେ ପ୍ରଶ୍ନ ଆସୁଥିବା, ଓଡ଼ିଆ ଲୋକ କାହିଁକି ମୃତ୍ୟୁବରଣ କଲେ? ଏତେ ସଂଖ୍ୟକ ଓଡ଼ିଆ ଲୋକ ସେଠି କିପରି ହତ୍ୟା ହେଲା? କାହିଁକି ହତ୍ୟା କରାଗଲା? ଆଉ ସେଇ ଯେଉଁ କଲିକତା ହତ୍ୟାକାଣ୍ଡର ମୂଳ ରିଜନ କ'ଣ ଥିଲା? ଆଉ ଯାହାକୁ ଆମେ କହୁଛେ ଡାଇରେକ୍ଟ ଆକ୍ସନ ଡେ ରୂପେ ପାଳନ କଲା 1946 ମଧ୍ୟରେ। ତେବେ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିବା ଆର ଟୋଟାଲି ଇତିହାସ ଯେ କାହିଁକି ଓଡ଼ିଆ ଲୋକମାନେ ମୃତ୍ୟୁବରଣ କରୁଥିଲେ, ତା ସହିତ କାହିଁକି ଏଇ ବିରାଟ ହତ୍ୟାକାଣ୍ଡ ହେଇଥିଲା। 1946 ମସିହାରେ All India Muslim League Direct Action Day ରୂପେ ପାଳନ କରିଥାଏ। ତେବେ ଆର ପାଳନ ଥିଲା, ମୁଖ୍ୟ ରିଜନ ଥିଲା ଏକ ସ୍ୱତନ୍ତ୍ର ପାକିସ୍ତାନ ଗଠନ କରିବା ଏବଂ ସାମ୍ପ୍ରଦାୟିକ ଭାବନା, ଜାତି ଭାବନାରେ ଆଧାର କରି ଏକ ଭିନ୍ନ ଦେଶ ତିଆରି କରିବା। ଏଥିରେ ମୁଖ୍ୟତଃ ଦୁଇଟି ପାର୍ଟି ସଂଶ୍ଳିଷ୍ଟ ହୋଇଥିଲେ, ଗୋଟିଏ ହିନ୍ଦୁ ଶିଖ ଆଉ ଗୋଟେ ଥିଲା ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର କମ୍ପିଟିସନ୍, ଯେଉଁଟା ଦୁଇଟା ପାର୍ଟି ଏଥିରେ ଏଗନେଷ୍ଟ ଥିଲା କଲିକତା। ତେବେ ମନ ଭିତରେ ପ୍ରଶ୍ନ ଆସେ ଯେ ଏଇ ଯେଉଁ ଦୁଇଟା ପାର୍ଟି ଭିତରେ ମୁଖ୍ୟ ରିଜନ କ'ଣ ଥିଲା ନା ପାର୍ଟି ଯେ ପଶ୍ଚିମବଙ୍ଗକୁ ଭାଗ ଭାଗ କରାଯିବ, ଯେ ହିନ୍ଦୁ ମେଜରିଟି ଓ ମୁସଲିମ ମେଜରିଟି ଭିତରେ ଯେଉଁ ଡିଫରେନ୍ସ ତିଆରି କରାଯିବ, କେଉଁ ଏଙ୍ଗେଲରୁ କରାଯିବ। ତା ସହିତ ଥିଲା ଏଥିରେ ଯେଉଁ ମୁଖ୍ୟ ରିଜନ, ଏଥିରେ ମିନିମମ୍ ଭାয়োଲେନ୍ସ ହୋଇଥିଲା, ଏଥିକ୍ ଭାয়োଲେନ୍ସ ହେଇଥିଲା। ଏଥିରେ ମିନିମମ୍ 4000, 5000 ଯେଉଁ ଡେଥ୍ ହେଇଥିଲେ। ଆଉ ଏଥିର ମୁଖ୍ୟ ଜିନିଷ ହେଇଥିଲା ଦଙ୍ଗା କରିବା, ଲୋକଙ୍କୁ ବାଡ଼େଇବା, ମାରିବା ଏବଂ ରେପ୍ କରିବା ଏବଂ ଜୀବନ୍ତ ପୋଡ଼ିବାର ମଧ୍ୟ ବି ବିଭିନ୍ନ ପ୍ରକାର ସଂଶ୍ଳିଷ୍ଟ କାମ ଗୁଡ଼ିକ ମଧ୍ୟ ଇନଭଲ୍ଭ ଥିଲା। ତେବେ ମନ ଭିତରେ ପ୍ରଶ୍ନ ଆସେ, କାହିଁକି ହେଲା Direct Action Day? What is the cause of background? Are background କ'ଣ ଥିଲା, କାହିଁକି ରିଜନ ଥିଲା? ଯଦି କହିବା, ଗୋଟିଏ ବାରୁଦ ଗଦାରେ ନିଆଁ ଲାଗିବା ପାଇଁ କିଛି ମୁହୂର୍ତ୍ତ ଆବଶ୍ୟକ ଥାଏ ଯେ କେତେବେଳେ ନିଆଁ ଲାଗିବ ଆଉ କେତେବେଳେ ବାରୁଦଟି ବ୍ଲାଷ୍ଟ। ଏକ୍ଜାକ୍ଟଲି ମଧ୍ୟ ଇଣ୍ଡିଆ ଭିତରେ ଏମିତି କିଛି କମ୍ପ୍ଲିକେଟ୍ ତିଆରି ହେଉଥିଲା, ଯାହାକି ଇଂରେଜମାନଙ୍କର ଆଉ ଭାରତମାନଙ୍କ ଯେଉଁ ଡୋମିନେଟ୍ ଯେଉଁ ଗ୍ରୁପ୍ ଥିଲେ, ଯେଉଁମାନଙ୍କୁ ଦେବା ପାଇଁ ଯେଉଁ ରାଜ୍ୟକୁ ହସ୍ତାନ୍ତର କରିବା ପାଇଁ ସ୍ୱାଧୀନତା, ସେ ସମୟରେ ଏମିତି କିଛି କଣ୍ଡିସନ ଥିଲା, ଯାହା କଣ୍ଡିସନ କି ଦୁଇଟି ଗ୍ରୁପରେ ଜନ୍ମ ନେଇଥିଲା, ହିନ୍ଦୁ ଓ ମୁସଲିମ। ଯଦି ଆପଣମାନଙ୍କୁ ଟିକେ ବେକ୍ ଯିବା, 1940ରେ ଲାହୋର ଅଧିବେଶନରେ ମହମ୍ମଦ ଅଲି ଜିନ୍ନା ଆଉ ତାଙ୍କର ତୁଙ୍ଗ ନେତାମାନଙ୍କ ଜରିଆରେ ଏକ ପାକିସ୍ତାନ ଷ୍ଟେଟ୍ କରିବା ପାଇଁ ବା ପାକିସ୍ତାନ କଣ୍ଟ୍ରି କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରସ୍ତାବ ଦିଆହେଲା, ଯେଉଁଥିରେ କି ଉତ୍ତର ଓ ଦକ୍ଷିଣ ଭାରତ ଏବଂ ଉତ୍ତର ଆଉ ପୂର୍ବ ଭାରତର କିଛି ଅଂଶ ନେଇକରି ଏକ ବିଶାଳ 2/3 ପାର୍ଟ ଇଣ୍ଡିଆକୁ ସେମାନେ ମାଗିଥିଲେ ଯେ ଆମେ ଗୋଟେ ପାକିସ୍ତାନ ଗଠନ କରିବା। ଏ ଯେଉଁ ଲାହୋର ରେଜୁଲେସନ ଯେଉଁ ପାସ୍ କଲା, ଏ ରେଜୁଲେସନକୁ ଇଣ୍ଡିଆର କଂଗ୍ରେସ କମିଟି ଆକୁ ଆକ୍ସେପ୍ଟ କରୁଥିଲା। ଆଉ ତାଙ୍କର ଆଗରୁ ଜିମିଦାର ଥିଲା ଯେ ଆମେ ଏକ ସ୍ୱତନ୍ତ୍ର ପାକିସ୍ତାନ ଗଠନ କରିବା। ଯେତେବେଳେ 1946ରେ ଆମର କ୍ୟାବିନେଟ୍ ମିଶନ ଲଞ୍ଚ ହେଲା, ଆଉ କ୍ୟାବିନେଟ୍ ମିଶନ ଜରିଆରେ ଆମର ଇଣ୍ଡିଆକୁ ସେମାନେ କିଛି ପାୱାର ଦେବା ପାଇଁ ବା ଫ୍ରିଡମ୍ ଦେବା ପାଇଁ ତାଙ୍କର ରୁଲ୍ ରେଗୁଲେସନ ପାସ୍ କରିଥିଲେ କ୍ୟାବିନେଟ୍ ମିଶନ ଜରିଆରେ, ଯେଉଁଟା ଥ୍ରୀ ଟାୟାର ବେସିସ୍ କରାଯାଏ, ଯେଉଁ ଗୋଟେ ସେଣ୍ଟର ରହିବ, ଗୋଟେ ଗ୍ରୁପ୍ ଅଫ୍ ପ୍ରୋଭିନ୍ସ ରହିବ ଆଉ କିଛି ପ୍ରୋଭିନ୍ସ ରହିବ। ଆଉ ଏ ଗ୍ରୁପ୍ ଆଧାରରେ ଦେଖାଗଲା ଯେ ଯେତେବେଳେ ଡିଭାଇଡେସନ କରାଯିବ, ସେତେବେଳେ ମହମ୍ମଦ ଅଲି ଜିନ୍ନା ନିଜର ତୁଙ୍ଗ ନେତାଙ୍କୁ ଧରି ଏକ ସ୍ୱତନ୍ତ୍ର ଦେଶ ଗଠନ କରିବା ପାଇଁ ଜିଦ୍ ପ୍ରସ୍ତାବ। କିନ୍ତୁ ଯେତେବେଳେ ଯେଉଁ ରୁଲ୍ ଥିଲା, ଯେଉଁ ରେଗୁଲେସନ ଥିଲା, ମେଜରିଟି ସଂଖ୍ୟାରେ କଂଗ୍ରେସ ପାର୍ଟି ସେଠି ପାର୍ଟିସନ ଥିଲେ। ଯେତେବେଳେ ଭୋଟିଂ କରାଯିବ କିଛି ରୁଲ୍କୁ ଚେଞ୍ଜ କରିବା ପାଇଁ, କାରଣ ସେହି ସମୟରେ କ୍ୟାବିନେଟ୍ ମିଶନ ହସ୍ତାନ୍ତର କରୁଥିଲେ କାହାକୁ ନା କଂଗ୍ରେସ କମିଟିକି ଯେ ଆପଣମାନେ ନିଜର ଗୋଟେ ସ୍ୱତନ୍ତ୍ର ରୁଲ୍ ବା ନିଜର କନଷ୍ଟିଟ୍ୟୁସନ ତିଆରି କରିପାରିବେ। ଆଉ ସେତେବେଳେ ମୁସଲିମ ଲିଗ୍ର କମ୍ ସଂଖ୍ୟକ ଥିଲେ, କଂଗ୍ରେସର ହାଏଷ୍ଟ ଥିଲେ। ଭୋଟିଂ ହେଲେ ବି ଅଟୋମେଟିକ୍ କଂଗ୍ରେସର ଭୋଟ ଯିବ। ସେଥିପାଇଁ ମହମ୍ମଦ ଅଲି ଜିନ୍ନା ନିଜର ଯେଉଁ ଏଗ୍ରିମେଣ୍ଟ ଥିଲା, ଯେଉଁ କ୍ୟାବିନେଟ୍ ମିଶନ ପ୍ଲାନ୍କୁ ସେମାନେ ଡାଇଭର୍ଟ କଲେ। ସେମାନେ ଜାଣିଥିଲେ ଯେ କଂଗ୍ରେସ ଚାହୁଁନଥିଲା ଯେ ଡିଭାଇଡେସନ ଭାରତ, ଏକ ଅଖଣ୍ଡ ଭାରତ। କିନ୍ତୁ ମହମ୍ମଦ ଅଲି ଜିନ୍ନା ଚାହୁଁଥିଲେ ଯେ ଏକ ସ୍ୱତନ୍ତ୍ର ପାକିସ୍ତାନ ଗଠନ କରିବା। ଆଉ ଏଥିରୁ ଜନ୍ମ ନେଇଥିଲା ଯେ ମହମ୍ମଦ ଅଲି ଜିନ୍ନା ଯେ ମୁଁ କୌଣସି ପ୍ରକାର ରେଜୁଲେସନ ବା କୌଣସି ପ୍ରକାର ଆକ୍ଟରେ ସାଇନ୍ କରିବିନି, ଏକ ସ୍ୱତନ୍ତ୍ର ଇଣ୍ଡିଆ ଭିତରୁ ଗୋଟେ ଅଲଗା ପାକିସ୍ତାନ ତିଆରି କରିବା। ସେଥିପାଇଁ ସେମାନେ ଡିସାଇଡ୍ କଲେ 16 ଅଗଷ୍ଟ 1946 ମସିହାରେ ଏକ ଡାଇରେକ୍ଟ ଆକ୍ସନ ଡେ ଆମେ ଗଠନ କରିବା, ତିଆରି କରିବା, ଆଉ ଏଥିରେ ଆମେ ହରତାଳ କରିବା ଏବଂ ବିଭିନ୍ନ ପ୍ରକାର ପାର୍ଟିସନ କରିବା। ସେ ଭିତରେ ଗୋଟେ ମଜାଦାର, ସବୁ ଲୋକମାନଙ୍କୁ ଯେଉଁ ଭାଓଲେନ୍ସ କରିବା ବାର୍ତ୍ତା ଥିଲା, ଯେଉଁ ଭାଓଲେନ୍ସ କ୍ରିଏଟ୍ କରିବା ପାଇଁ ଥିଲା, ସବୁ ବେଷ୍ଟ ଥିଲା ହିନ୍ଦୁ ଓ ମୁସଲିମ। ଯେତେବେଳେ ମହମ୍ମଦ ଅଲି ଜିନ୍ନା ତାଙ୍କର ଭାଷଣରେ ଷ୍ଟାର୍ଟିଂ କରିଥିଲେ, ଆଉ ସେଇ ସମୟରେ କରିଥିଲେ, "We need to the separate Pakistan. We want either divide India or destroy India." ଅର୍ଥାତ୍ ସେ ଚାହୁଁଥିଲେ ଯେ ମୁଁ ବିଭକ୍ତିକରଣ, ଏକ ଭାରତକୁ ଖଣ୍ଡ ବିଖଣ୍ଡିତ, ନଚେତ ସମ୍ପୂର୍ଣ୍ଣ ଭାରତବର୍ଷ ଧ୍ୱଂସ। ଏଇ ଯେଉଁ ବାର୍ତ୍ତା ମୁସଲିମ ଲୋକମାନଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି କରୁଥିଲା, ଗୋଟେ ଜାଗରଣ ସୃଷ୍ଟି କରୁଥିଲା, ଯାହାକି ଏକ ହିନ୍ଦୁ ମୁସଲିମ ଭିତରେ ଫାଟ ସୃଷ୍ଟି ହେଉଥିଲା। ତେବେ ଆପଣମାନେ ବୁଝିପାରୁଥିବେ ଯେ ହିନ୍ଦୁ ଆଉ ମୁସଲିମ ଯେଉଁ କମ୍ପ୍ଲିକେଟ୍, ଯେଉଁ ଏଥନିକ୍ ଭାଓଲେନ୍ସ ସାରା ବିଶ୍ୱ ଆଉ ସାରା ଦୁନିଆରେ ଆଜି ମଧ୍ୟ ବି ଚର୍ଚ୍ଚା ହେଉଛି। ପାକିସ୍ତାନ, ହିନ୍ଦୁସ୍ତାନ, ଏ ଯେଉଁ ଡିଫରେନ୍ସ ଭିତରେ। କିନ୍ତୁ ପାକିସ୍ତାନ ତ ପାକିସ୍ତାନ। ତେବେ ମନ ଭିତରେ ଯେଉଁ ପ୍ରଶ୍ନ ଆସୁଛି ଯେ ଏଇ ଯେଉଁ କମ୍ପ୍ଲିକେଟ୍ ଭିତରେ ମୁଖ୍ୟ ରିଜନ ଯେ ଦଙ୍ଗା କାହିଁକି ଗତି କଲା, ଏତେ ହତ୍ୟାକାଣ୍ଡ କାହିଁକି ହେଲା? ହରତାଳ ହେଇଥାନ୍ତା, ଗୋଟେ ପାର୍ଟି ବନେଇଥାନ୍ତେ ସେମାନେ, ନିଜର ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ହେଇଥାନ୍ତା। କିନ୍ତୁ ଏମିତି ଘଟିଲା କାହିଁକି ନା ଯେଉଁ ଦିନ ସେମାନେ ଗୋଟେ 16 ଅଗଷ୍ଟରେ ଷ୍ଟାର୍ଟ କରିବା ପାଇଁ ଗୋଟିଏ ରିଜନ୍ ଥିଲା, ବ୍ୟାକଗ୍ରାଉଣ୍ଡ ରିଜନ୍ ଥିଲା, ଯାହାକି ଯଦି କୁହାଯିବ ବଙ୍ଗାଳର ସବୁଠୁ ଲାର୍ଜେଷ୍ଟ ଯଦି କୁହାଯିବ ଖଳନାୟକ ଥିଲେ ହୁସେନ ସେହେଦ, ଯିଏକି ସେଇ ପଶ୍ଚିମବଙ୍ଗର ମନ୍ତ୍ରୀ ଥିଲେ ଆଉ ତାଙ୍କ କଣ୍ଟ୍ରୋଲରେ ସମ୍ପୂର୍ଣ୍ଣ ପୁଲିସ ଡିପାର୍ଟମେଣ୍ଟ, ତାଙ୍କର ସମ୍ପୂର୍ଣ୍ଣ କଣ୍ଟ୍ରୋଲ ତାଙ୍କ ହାତରେ। ଯେତେବେଳେ ମଇଦାନ ଉପରେ ପବ୍ଲିକ ଲୋକମାନେ ଆସିଲେ, ଗ୍ୟାଦରିଂ ହେଇଥିଲେ ଆଉ ସେ ରିକ୍ୱେଷ୍ଟ କରିଥିଲେ ଗଭର୍ଣ୍ଣମେଣ୍ଟକୁ ଯେ ଆମକୁ 16 ଅଗଷ୍ଟକୁ ଗୋଟେ ହଲିଡେ ରୂପେ ଦିଅ, ପବ୍ଲିକ ହଲିଡେ ବି। କିନ୍ତୁ ଆମର ଯେଉଁ କିରଣ ରୟ ଥିଲେ, ସେ ସମୟର କିରଣ ଶଙ୍କର ରୟ ଥିଲେ, କଂଗ୍ରେସର ଗୋଟେ ତୁଙ୍ଗ ନେତା ଥିଲେ, ସେ କହିଥିଲେ ଆମେ କୌଣସି ପ୍ରକାର ପବ୍ଲିକ ହଲିଡେ ପାଳନ କରିବା ନାହିଁ। କାରଣ ସିଏ ଥିଲେ ଗୋଟେ ସ୍ୱତନ୍ତ୍ର ପାର୍ଟିସନ ଅଫ୍ the India କରାଦେଲା, ଯେଉଁଟାକି ବିଭକ୍ତିକରଣ ଇଣ୍ଡିଆ, ଆମେ ଚାହୁଁଛେ ଅଖଣ୍ଡ ଭାରତ। ଯାହାଦ୍ୱାରା କି ସେଇ ସମୟରେ ଅନେକ ହିନ୍ଦୁମାନେ ମଧ୍ୟ ବି ତାଙ୍କ ନିଜ ଦୋକାନ ବାଡ଼ି ଖୋଲିଥିଲେ ଓ ଏମାନେ ନିଜର ଶୋଭାଯାତ୍ରା ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ଶୋଭାଯାତ୍ରାରେ ଲୋକମାନେ ଦୀର୍ଘ ଦିନ 11 12 ପର୍ଯ୍ୟନ୍ତ ମିଟିଂ ଚାଲିଥିଲା, ମିଟିଂରେ ଲୋକମାନଙ୍କୁ ଉତ୍ସାହ ହେଉଥିଲା ଯେ କେମିତି ସେମାନେ ନିଜର ଅଧିକାରକୁ ଛଡ଼େଇବେ, କେମିତି ପ୍ରୟାସ କରିବେ। ଆଉ ସେମାନଙ୍କ ଭିତରେ କିଛି ଗ୍ରୁପ୍ ଥିଲେ, ଯେଉଁ କମ୍ୟୁନିଟି ଥିଲେ, ସେମାନେ ଗୋଟିଏ ଭାୟୋଲେନ୍ସ ଆଡ଼କୁ ଗତି କଲେ। ଟ୍ରକ୍ର ଯେଉଁ କହନ୍ତି ଗୁଣ୍ଡାଗର୍ଦ୍ଦିର ଝାପ୍ସା ଗୁଡ଼ିକ ଦେଖାଯାଇଥିଲା କଲିକତା ସହରରେ। ପ୍ରତ୍ୟେକ ସହରରେ ବାହାରିଥିଲେ ଶୋଭାଯାତ୍ରା ଆଉ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଦଙ୍ଗାର ପ୍ରୟାସ। ଯେତେବେଳେ ଦଙ୍ଗା ପ୍ରୟାସ ହେଇଥିଲା, ସେତେବେଳେ କଲିକତାରେ ଥିବା ଡିପାର୍ଟମେଣ୍ଟ ପୁଲିସକୁ ହେଡ଼କ୍ୱାର୍ଟର ବସି ସେଠାର ମୁଖ୍ୟମନ୍ତ୍ରୀ କଣ୍ଟ୍ରୋଲ କରୁଥିଲେ। ଯଦି କୁହାଯିବ କଲିକତାର ସବୁଠୁ କେଉଁ କେଉଁ ଜାଗାରେ ଯଦି ହାଏଷ୍ଟ ଯଦି ଟାର୍ଗେଟ କରାଯାଇଥିବ, ତେବେ ଆପଣମାନେ ଜାଣିଥିବେ ଯେ ଆଟାକ୍ କରାଯାଇଥିଲା ଭେରି ସେନ୍ସିଟିଭ୍ ଏରିଆ ଗୁଡ଼ିକରେ, ଭେରି ସେନ୍ସିଟିଭ୍ ଏରିଆ, ଯେଉଁ ଏରିଆ ଆପଣ କେବେ କଳ୍ପନା ହିଁ କରିନଥିବେ। ଗୋଟେ ହେଉଛି ହାୱଡ଼ା, ହୁଗଲି, ତାରେ ମେଦିନୀପୁର, 24 ପ୍ରଗଣା, ଏଇ ସିଟି ଗୁଡ଼ିକରେ ହାଏଷ୍ଟ ହିନ୍ଦୁ ମେଜରିଟି ହେଉଥିଲେ ଓ ଏମାନଙ୍କ ପାଖରେ ୱେଲ୍ଥ ଥିଲା ବା ଅଧିକ ସମ୍ପତ୍ତି ଥିଲା, ଅଧିକ ଧନୀ ଓ ଅଧିକ ସମ୍ପତ୍ତି ଥିଲା। ଏମାନେ ଲିଡ଼ିଂ କରୁଥିଲେ ଏଇ ଅଞ୍ଚଳର ଲୋକମାନେ। ଯେତେବେଳେ ସେମାନେ ଟାର୍ଗେଟ ଥିଲା ଯେ ଯେଉଁ ଜାଗାରେ ଅଧିକ ମେଜରିଟି ହିନ୍ଦୁ ଥିବେ, ସେଇ ଜାଗାରେ ଆମେ ଆଟାକ୍ କରିବୁ। ଆଉ ଯେତେବେଳେ ଗୋଟେ ଗ୍ରୁପ୍ ଲିଡ଼ିଂ ହେଇକି ସେମାନେ ଆଟାକକୁ ବାହାରିଲେ ଆଉ ହିନ୍ଦୁ ପବ୍ଲିକ ଓପିନିଅନ ଯେତେବେଳେ ସେମାନେ ଶୋଭାଯାତ୍ରା ହେଉଥିଲେ, ସେମାନେ କହୁଥିଲେ ଅଖଣ୍ଡ ଭାରତ, ସେମାନେ ସ୍ଲୋଗାନ ଦେଇଥିଲେ। ଯେତେବେଳେ ସେମାନେ କହୁଥିଲେ ଆମେ ଡିଭାଇଡ୍ ଇଣ୍ଡିଆ କରୁଥିଲେ, ଏମାନେ ଅଖଣ୍ଡ ଭାରତର ସ୍ଲୋଗାନ ଦେଉଥିଲେ। ଆଉ ଏଇ ସମୟରେ ଆରମ୍ଭ ହେଇଥିଲା ଦଙ୍ଗାର ରୂପ। ଆଉ ଏଇ ଦଙ୍ଗା ଭିତରେ ଅଧିକ ଲୋକକୁ ମାରି ଦିଆଯାଇଥିଲା, ହାଣି ଦିଆଯାଇଥିଲା। ଆଉ କିନ୍ତୁ ସେ ଭିତରେ ମଧ୍ୟ କିଛି ହିନ୍ଦୁ ଲୋକମାନେ ମଧ୍ୟ ଭାରତରେ ନିଜକୁ ସୁରକ୍ଷା ଦେବା ପାଇଁ ଆଉ ସେମାନେ ମଧ୍ୟ ସଂଗ୍ରାମ ଆରମ୍ଭ କରିଥିଲେ ଆଉ ସେମାନେ ମଧ୍ୟ ବି ସେମାନଙ୍କ ସହିତ ସେଇ ଦଙ୍ଗାରେ ସାମିଲ ହେଇଥିଲେ। କିନ୍ତୁ ଏଇ ଦଙ୍ଗା ଭିତରେ ଗୋଟିଏ ରିଜନ ଆପଣମାନଙ୍କୁ ଜଣାଇବା ଅଛି ଯେ ଦଙ୍ଗା ଭିତରେ ମରିଥିବା ମୃତାହତ ସଂଖ୍ୟା। କିମ୍ବା ଆପଣ ଚିତ୍କାର ଶୁଣିଥିବେ ଦଙ୍ଗାରେ, ହୁଏତ କାହା ପୁଅ ମରିଥାଇପାରେ, ହୁଏତ କାହା ବାପା, କାହା ପରିବାର, କାହା ଭଉଣୀ, କାହା ଭାଇ, ସମସ୍ତେ ମୃତ୍ୟୁବରଣ କରିଥିଲେ। ଗଳି ଗଳି ଭିତରେ ସବୁ, ପ୍ରତି ଜାଗାରେ ସବୁ ଶାଗୁଣା ମାନେ ବସିଥାନ୍ତି। ଦେଖି ଆପଣମାନେ ଯଦି ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ଶାଗୁଣା ମାନେ ପ୍ରତି ମାଂସ ଖାଇବା ପାଇଁ ଜଗୁଥିଲେ। ଶବ ପୋଡ଼ିବା ପାଇଁ କୌଣସି ଶ୍ମଶାନ ନଥିଲା, ବିଚ୍ ରାସ୍ତାରେ ହିଁ ସେମାନଙ୍କୁ ପୋଡ଼ିବା ପାଇଁ, କାରଣ ଏତେ ଶବ ମାତ୍ରାରେ ପଡ଼ିଥିଲା। ଏଇ ଯେଉଁ ଭାରତ ବର୍ଷ ଭିତରେ ଯେଉଁ ସ୍ୱାଧୀନ ତିରଙ୍ଗା ଆମେ ଆଜି ଲହରୁଛି, ଏ ଯେଉଁ ଭାରତ ବର୍ଷ ଖାଲି ସ୍ୱାଧୀନତା ପ୍ରେମୀମାନେ ଥିବା ସଂଗ୍ରାମମାନ ନୁହେଁ, ଅନେକ ସାଧାରଣ ଜନତାର ବଳିଦାନ ମଧ୍ୟ ଅଛି। ହଜାର ହଜାର ଲୋକମାନଙ୍କର ବଳିଦାନ ଅଛି। ଏଠି ସବୁଠୁ ଦର୍ଦାନ ଥିଲା, ଆପଣ ଯଦି ହିଷ୍ଟ୍ରିର କୌଣସି ନ୍ୟୁଜ୍ ପେପର ଉଲ୍ଟେଇବେ, କୌଣସି ପ୍ରକାର ଗୁଗଲ ସର୍ଚ୍ଚ ମାରିବେ, ସେଠି କୁହାଯାଏ ଲାର୍ଜେଷ୍ଟ ପପୁଲେସନ ଭିତରେ ଯଦି ମରିଥିବା, ଯଦି ବାହାର ଷ୍ଟେଟ୍ରୁ ଆସି କାମ କରୁଛନ୍ତି କଲିକତାରେ, ସେ ହେଉଛି ଓଡ଼ିଶା ଲୋକମାନେ। 300ରୁ 400, ମାନେ 300ରୁ 1000 ଲୋକ ମରିଥିଲେ, ଯେଉଁଟା କୁହାଯାଏ କେଶବ କଟନ ମିଲ୍। ଯେଉଁ ମିଲ୍ ଅଛି, ସେ ମିଲ୍ରେ ସେମାନେ ଲେବରରେ କାମ କରୁଥିଲେ। ସ୍ଲମ୍ ଏରିଆରେ ସେମାନେ ବାସ କରୁଥିଲେ। ଲେଚି ବେଗମ ପାଖରେ ସ୍ଲମ୍ ଏରିଆରେ ବାସ କରୁଥିଲେ, ମାନେ ଗୋଟେ ଗଳି, ଗୋଟେ ସାହି ବିଷୟରେ ସେମାନେ ବାସ କରୁଥିଲେ, ମାନେ କୁଡ଼ିଆ କରିକି। ଶହ ଶହ ଲୋକଙ୍କୁ ଜୀବନ୍ତ ଜାଳି ଦିଆଗଲା, ହଜାର ଲୋକ ମରିଯାଇଥିଲେ, 1 ଲକ୍ଷ ଲୋକ ଘର ତ୍ୟାଗ କରିଥିଲେ। ଆଉ ସେଠୁ ଆମ ଓଡ଼ିଶାର ମନ୍ତ୍ରୀ ବିଶ୍ୱନାଥ ଦାସ ଯାଇଥିଲେ ବୁଲିବା ପାଇଁ ଆଉ ଗୋଟେ ରିପୋର୍ଟ ମାଗିଥିଲେ। ସେଟା ଗଭର୍ଣ୍ଣମେଣ୍ଟ ହେଉଛି କ'ଣ ପାଇଁ ଓଡ଼ିଆ ଲୋକମାନେ ଏତେ ମାତ୍ରାରେ ମରିଥିଲେ, ତାର ପ୍ରକୃତ ରିଜନ କ'ଣ ଥିଲା? କିଏ ଜାଣିଶୁଣି ହତ୍ୟା କରିଥିଲା ନା କୌଣସି ପ୍ରକାର ପାର୍ଟିକୁଲାର ରିଜନ ଥିଲା? ମାନେ ଏଠି ଯଦି କୁହାଯିବ, ମେନ୍ ରୂପେ ପବ୍ଲିକ ଲୋକ ଭିତରେ ଲେବର, ଶ୍ରମିକ ଶ୍ରେଣୀ ଲୋକମାନେ, ଦଳିତ ଶ୍ରେଣୀ ଲୋକମାନେ ଅଧିକ ଶିକାର ହେଇଥିଲେ। ଏ ବଳିଦାନ ଭିତରେ ଓଡ଼ିଆମାନଙ୍କ ଭିତରେ କେବେ ଆମେ ଭୁଲି ଯାଇଛେ ଯେ ଅନେକ ସ୍ୱାଧୀନତା ସଂଗ୍ରାମୀ। ଆପଣମାନେ ଦେଖିଥିବେ, ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ବାଇଟ୍ ଦେଲେ, ସେହି ସମୟରେ ଅନେକ ମହାନ ନେତା ମାନିଲେ, କିନ୍ତୁ କେବେ କେବେ ଆମେ ମନେ ପକେଇନେ ଯେ 1946 ମସିହାରେ ମରିଥିବା ସେଇ 300 ଲୋକମାନେ। କେବେ ଆମେ ମନେ ପକେଇନେ ଶହୀଦ ହେଇଥିବା ଅନେକ ହଜାର ହଜାର ପାଇକମାନଙ୍କୁ। କେବେ ଆମେ ମନେ ପକେଇନି ବଳିଦାନ ଦେଇଥିବା ପ୍ରତ୍ୟେକ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କୁ। କେବେ ଆମେ ମନେ ପକେଇନି ସେଇ ବଳିଦାନ ଦେଇଥିବା ପ୍ରତ୍ୟେକ ସାଧାରଣ ନାଗରିକ କଥା। ଆମେ ମନେ ପକେଇଛେ ଖାଲି ଓନ୍ଲି ତୁଙ୍ଗ ନେତା।
ଭୁଲି ଯାଇଛି ସେଇ ସାଧାରଣ ଜନତାମାନଙ୍କୁ, ଯେଉଁମାନଙ୍କର ପ୍ରତ୍ୟେକ ବଳିଦାନ ଆଜି ଭାରତର ତିରଙ୍ଗା ଆଜି ରହୁଛି। ସେଥିପାଇଁ ଆମେ କେବେ ଇତିହାସ ପୋଥି ଉଲ୍ଟିବା ପୂର୍ବରୁ ଆମେ ଜାଣିବାକୁ ପଡ଼େ ଯେ ଇତିହାସରେ ଘଟିଥିବା ପ୍ରତ୍ୟେକ ପଙ୍କ୍ତି, ଇତିହାସରେ ଘଟିଥିବା ସେଇ ଯେଉଁ ସାଧାରଣ ଜନତାମାନଙ୍କର ହତ୍ୟା ମୂଳ ଲକ୍ଷ୍ୟ କ'ଣ ଥିଲା, ଦଙ୍ଗାମାନର ପ୍ରକୃତ କ'ଣ ଥିଲା। ଜିନ୍ନାଙ୍କ ଦ୍ୱାରା ସୃଷ୍ଟି ହେଇଥିବା ପାକିସ୍ତାନ ଆଜି କେତେ ଉନ୍ନତି କରିଛି। ଗଦର 2ରେ
कटोरा लेकर घूमोगे?
ପୁରା ଦେଶକୁ ଚମକେଇ ଦେଇଛି ପାକିସ୍ତାନ। ଆଜି ଭାରତ ବହୁତ ଆଗରେ ଅଛି, ପାକିସ୍ତାନ ବହୁତ ପଛରେ ଅଛି। କିନ୍ତୁ ଗୋଟିଏ ଜିନିଷ ହେଉଛି ସତ୍ୟ, ନିଷ୍ଠା ଆଉ ଜାତି ବର୍ଣ୍ଣ ଭେଦ ଯଦି ଆମେ ଉପରକୁ ଯିବା, ତେବେ ନିଶ୍ଚିତ ଏକ ସୁନୀଲ ଭାରତ ଆମେ ସ୍ୱପ୍ନ ତିଆରି କରିପାରିବା। ଏ ଯେଉଁ ଡାଇରେକ୍ଟ ଆକ୍ସନ୍ ଡେ ଥିଲା, ଜିନ୍ନାଙ୍କର ସବୁ ସଂକଳ୍ପ ଥିଲା, ଏକ ହଜାର ହଜାର ଲୋକମାନଙ୍କର ଶବରେ ତିଆରି ହେଇଥିବା ପାକିସ୍ତାନ କେବେ ବି ଆଗକୁ ଯାଇପାରିବ। ଯଦି ଆମକୁ ନିଜକୁ ନିଜେ ତୟାର କରିବାକୁ ପଡ଼ିବ ଯେ ଭାରତବର୍ଷ ଏକ ସୁନୀଲ ଭାରତ ସମ୍ପର୍କକୁ। ଆପଣ ଜାଣନ୍ତୁ ଇତିହାସର ପ୍ରତିଟି ପଙ୍କ୍ତି ଆଉ ପ୍ରତିଟି ଓଡ଼ିଆମାନଙ୍କ ଦରଦ କାହାଣୀ। ବନ୍ଦେ ଉତ୍କଳ ଜନନୀ।